ଗଛକୁ ଚଢ଼ିଗଲି। ହେ ପ୍ରଭୁ, କଣ କହିବ! ନମସ୍କାର, ମୁଁ ଆପଣମାନଙ୍କର ଓଡ଼ିଆ ଝିଅ। ଆମ ବାଡ଼ିରେ ଚାଷ କାମ ଆରମ୍ଭ ହେଇଗଲା। ମାଟିକୁ ଭଲ ଭାବରେ କୋଦାଳି ଦେଇଛନ୍ତି। ଭଲ ଭାବରେ ଟିକେ ସମାନ କରିଦେବା, କାରଣ ଏଇଠି ଶାଗ ପଡ଼ିବ। ଚାଷ କରିବା ଭାରି କଷ୍ଟ। ନେକ୍ସଟ ଡେରେ ରିଙ୍ଗ କରିକି ଖତ ଟିକେ ଦେଇଦେବା, କାରଣ ଖତ ଦେଲେ ଗଛ ଟିକେ ଶୀଘ୍ର ବଢିବ। ଏତିକି ଗଛ ଆସିଛି, ଲାଗୁଛି ୟାକୁ ଲଗଉ ଲଗଉ ରାତି ହେଇଯିବ। ଗଛ ଲଗା ପୁରା କମ୍ପ୍ଲିଟ ହେଇଯାଇଛି। ଆଉ ଏପଟେ ଧଣିଆ ବି ମଧ୍ୟ ବାହାରିଗଲା। ଗଛ ମୂଳ ଟିକେ ଭଲ ଖୋଳସି ଦବା। ଗଛ ମୂଳ ଯେତେ ହାଲୁସା କରିବ ଦେନ ଗଛ ବଢିବ। ସକାଳୁ ସକାଳୁ ଏମିତି ବସିଯାଇଛି ଯେମିତି ମାଙ୍କଡ ଆସି ବସିଯାଇଛି ବାଡିରେ। ତାପରେ ମୋ ବାପା ଟିକେ ସାର ଦେଇଦେଲେ। ଟିକେ ଭିଟାମିନ ନଦେଲେ ଗଛକୁ କେମିତି ହବ ଯେ? ପୁରା ଭଲ ଭାବରେ ସାର ଦେଇକି ତାପରେ ଭଲ ଭାବରେ ଟିକେ ଖତ ଦବା। ଖତ ଯେତେ ଦେଇପାର, କାରଣ ଖତ ଗଛକୁ ଗ୍ରୋଥ କରା। ଖତ ଦେଇ ସାରିଲା ପରେ ଏମିତି ଭଲ ଭାବରେ ଟିକେ ଢାଙ୍କି ଦବା। ଏମିତି ଢାଙ୍କି ଦବା ଦ୍ୱାରା ସାରଟା ଗଛ ଭିତରେ ରହିଥାଏ। ମା ଯେମିତି ଛୁଆର ଯତ୍ନ ନିଏ, ସେମିତି ଗଛର ବି ଯତ୍ନ ନେବା ନିହାତି ଦରକାର। ଗଛରେ ଭଲ ଭାବରେ ପାଣି ମଡେଇବେ, ସାର ବାଜିକି ଗଛ ମରିଯିବ। ପୁରା ଏମିତି ଅଦା କରି ତାର କିଛି ଦିନ ପରେ ମୂଳକୁ ଭଲ ଭାବରେ ଖୋଳସି ଦବା। ଯେତେ ଗଛ ମୂଳ ଖୋଳସିବେ, ଶାଗ, ଧଣିଆ ପତ୍ର ସବୁ ପୁରା କମ୍ପ୍ଲିଟ ହେଇ ବାହାରିଛି। ତାପରେ କିଛି ଦିନ ପରେ ଗଛ ମୂଳରେ ଏମିତି ତାଡ଼ିଦବା, କାରଣ ଏମିତି ନ ତାଡ଼ିଲେ, ଦେଖନ୍ତୁ ଇଏ ଆସିକି କେମିତି ମୋ ସହ ଝଗଡ଼ା କରେ। ଏମିତି ତାଡ଼ିବା ଦ୍ୱାରା ବେଡ୍ କରିହବ। ଦେଖନ୍ତୁ ମୋ ଜେଜେମା ମୋ ସହ କେମିତି ଝଗଡ଼ା କରେ। ଟିକେ ଶାନ୍ତି ମିଳିଲାନି, ଗଛକୁ ଚଢ଼େଇ ଦେଲେ। ଲାଗୁଛି ତଳେ ଯଦି ଖସି ପଡ଼ିବି, ଏକାଥରେ ମରିଯିବି। ମାଲୋ, ଭାରି ଡର ମାଡ଼େ। ତାପରେ ଗଛ ମଧ୍ୟ ବେଡ୍ ଆରମ୍ଭ ହେଇଯାଇଛି। ଗଛର ବେଡ୍ କରିବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଗଛ ବହୁତ ବଢ଼ିଆ ବଢ଼ିଛି, ଏତେ ସୁନ୍ଦର ଲାଗୁଛି କହିବାର ନାହିଁ। ଏହିପରି ଉପାୟରେ ଆପଣମାନେ ବି ଏମିତି ଚାଷ କରିପାରିବେ। ମାର୍କେଟରେ ମିଳୁଥିବା ସାର ଦିଆ ଜିନିଷ ତାଠୁ ଇଏ ପୁରା ବେଷ୍ଟ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ।